ଅହମ୍ମଦାବାଦରୁ ଲଣ୍ଡନର ଗ୍ୟାଟୱିକ୍ ବିମାନ ବନ୍ଦର ଅଭିମୁଖେ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆର ବିମାନ 171 ଗୁରୁବାର ଅପରାହ୍ନ ପ୍ରାୟ 2ଟା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବୋଇଂ 787-8 ଡ୍ରିମ୍ଲାଇନର ବିମାନରେ 230 ଜଣ ଯାତ୍ରୀ, 10 ଜଣ କ୍ରିଉ ମେମ୍ବର ଓ 2 ଜଣ ପାଇଲଟଙ୍କ ସମେତ 242 ଜଣ ଯାତ୍ରୀ ଥିଲେ। ତେବେ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର ଗୋଟାଏ ଘଣ୍ଟା ପୂର୍ବରୁ କ୍ୟାପ୍ଟେନ୍ ସୁମିତ ସବରୱାଲା ତାଙ୍କ ଘରକୁ ଫୋନ୍ କରିଥିଲେ। ସେ ତାଙ୍କ ପରିବାରକୁ କହିଥିଲେ ଯେ ସେ ଲଣ୍ଡନ ପହଞ୍ଚିବା ପରେ ପୁଣି ଫୋନ୍ କରିବେ, କିନ୍ତୁ ଏହା ହୋଇପାରିଲା ନାହିଁ। ଏହାପରେ କ୍ୟାପ୍ଟେନ୍ ସୁମିତ ସବରୱାଲା ତାଙ୍କ ପରିବାର ସହିତ ଆଉ କଥା ହୋଇପାରିଲେ ନାହିଁ। ଡିଜିସିଏ ଅନୁଯାୟୀ କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କର ବିମାନ ଉଡ଼ାଣରେ 8200 ଘଣ୍ଟାର ଅଭିଜ୍ଞତା ଥିଲା। ତାଙ୍କ ସହ ପାଇଲଟ 1100 ଘଣ୍ଟା ଉଡ଼ାଣ ଅଭିଜ୍ଞତା ରଖିଥିଲେ। କ୍ୟାପ୍ଟେନ୍ ସବରୱାଲଙ୍କର ଜଣେ ବରିଷ୍ଠ ସହକର୍ମୀ କହିଛନ୍ତି ଯେ ତାଙ୍କର ଉଡ଼ାଣ କରିବାର ଅଭିଜ୍ଞତା ଏହାଠାରୁ ବହୁତ ଅଧିକ। ସେ କହିଛନ୍ତି ଯେ କ୍ୟାପ୍ଟେନ୍ ସୁମିତ ସବରୱାଲ ଜଣେ ବହୁତ ଭଲ ଓ ଶାନ୍ତ ବ୍ୟକ୍ତି ଥିଲେ, ଯିଏ ଏୟାରବସ୍ A310, Boeing 777 ଏବଂ B787 ମଧ୍ୟ ଉଡ଼ାଇଥିଲେ। ସେ ମୁଣ୍ଡ ତଳକୁ କରି ମଧ୍ୟ ସହଜରେ ଉଡ଼ାଣ କରିପାରୁଥିଲେ। ସେ ବହୁତ ପରିଶ୍ରମୀ ଥିଲେ। କ୍ୟାପ୍ଟେନ୍ ସୁମିତ ଏୟାର ଇଣ୍ଡିଆ ବୋଇଂ 787 ଡ୍ରିମ୍ଲାଇନର ବିମାନ AI 171 commanding କରୁଥିଲେ। ସହ ପାଇଲଟ ଥିବା କ୍ଲାଇଭ୍ କୁନ୍ଦର ସୁମିତଙ୍କୁ ସାହାଯ୍ୟ କରୁଥିଲେ ଏବଂ ତାଙ୍କର 1100 ଘଣ୍ଟା ଉଡ଼ାଣର ଅଭିଜ୍ଞତା ଥିଲା। କ୍ଲାଇଭ୍ କୁନ୍ଦର ଅଭିନେତା ବିକ୍ରାନ୍ତ ମେସିଙ୍କ ସମ୍ପର୍କୀୟ ଭାଇ ଥିଲେ। ତାଙ୍କ ମୃତ୍ୟୁରେ ଦୁଃଖ ପ୍ରକାଶ କରି ଅଭିନେତା ଲେଖିଛନ୍ତି ଯେ ମୋ କାକା କ୍ଲିଫୋର୍ଡ କୁନ୍ଦର ତାଙ୍କ ପୁଅ କ୍ଲାଇଭ୍ କୁନ୍ଦରଙ୍କୁ ହରାଇଛନ୍ତି। ଭଗବାନ ତାଙ୍କୁ ଶାନ୍ତି ଦିଅନ୍ତୁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।